ନମସ୍କାର, ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଓ ଭାଜି ବନାଇବା, ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ପାଓ ଭାଜି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟିଏ ଗାଜରକୁ ଏମିତି ମୋଟା ମୋଟା କାଟିକି ନେଇଛି, ଗ୍ରୀନ୍ ମଟର ଅଳ୍ପ ନେଇଛି, ଫୁଲକୋବିକୁ ଏମିତି ମୋଟା ମୋଟା କାଟିକି ନେଇଛି, ଦୁଇଟି ବଡ଼ ସାଇଜର ଆଳୁକୁ ମଧ୍ୟ ଏମିତି ମୋଟା ମୋଟା କାଟିକି ନେଇଛି, ଗୋଟିଏ ବଡ଼ ଟମାଟୋକୁ ମଧ୍ୟ ଏମିତି ମୋଟା ମୋଟା କାଟିକି ନେଇଛି। ପ୍ରଥମେ ଗ୍ୟାସରେ ଆମେ କୁକରଟିଏ ବସାଇବା। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଗୋଟିଏ ଚାମଚ ଜିରା ଦେଇଦେବା। ଏବେ ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ଏବେ ଏହାକୁ କଭର କରିକି 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 5ଟି ହୁଇସିଲ୍ ଆସିବା ପରେ ଏହିପରି ଭାବରେ କୁକରର ସବୁ ଗ୍ୟାସକୁ ଆମେ କାଢ଼ି ନେବା। ଏବେ ଆମେ ଏହାକୁ ଖୋଲିକି ଦେଖିବା, ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ଏବେ ସେଥିରେ 2 ଚାମଚ ବଟର ମଧ୍ୟ ଦେଇଦେବା। ଏବେ ସେଥିରେ ଆମେ ଗୋଟିଏ ଚାମଚ ଜିରା ଦେଇଦେବା। ସବୁକୁ ଏମିତି ଭାବରେ ଚଳାଇ ନେବା। ଗୋଟିଏ କପ୍ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଓ ଗୋଟିଏ କପ୍ ଛୋଟ ଛୋଟ କାଟିକି ରଖିଥିବା ସିମଲା ମିର୍ଚାକୁ ମଧ୍ୟ ସେଥିରେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ପ୍ରଥମେ ପରିବା ସିଝେଇବା ସମୟରେ ଲୁଣ ଦେଇଥିଲେ। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଓ ସିମଲା ମିର୍ଚା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଆମେ 3 ଚାମଚ ଅଦା ରସୁଣ ବଟା ଦେଇଦେବା। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ସେଥିରେ 2 ଚାମଚ ପାଓ ଭାଜି ମସଲା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୋଟିଏ ଚାମଚ କସୁରୀ ମେଥି ଦେଇ ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା।
ଏବେ ଏସବୁ ପରିବା ଗୁଡ଼ିକୁ ଆମେ ପଟାଟୋ ମେସର ସାହାଯ୍ୟରେ ପୁରା ଭଲ ଭାବରେ ଚକଟି ନେବା। ଆପଣଙ୍କ ପାଖରେ ଯଦି ପଟାଟୋ ମେସର ନାହିଁ, ତାହେଲେ ଆପଣ ଯେକୌଣସି ଗିନା ସାହାଯ୍ୟରେ ମଧ୍ୟ ଏମିତି ଚକଟି ପାରିବେ। ଏବେ ଦେଖନ୍ତୁ, ଏସବୁକୁ ମୁଁ ପୁରା ଭଲ ଭାବରେ ଚକଟି ନେଇଛି। ଏବେ ଏସବୁକୁ ଟିକେ ଚଳାଇ ନେବା। ଏବେ ଏହାକୁ କଭର କରିକି 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 3 ମିନିଟ୍ ପରେ ଏହାର କଭରକୁ ଖୋଲିବା। ସବୁକୁ ଅଳ୍ପ ଚଳାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାଓ ଭାଜିର ଭାଜି। ଏବେ ଏହା ଉପରେ ଆମେ ଗୋଟିଏ ଚାମଚ ବଟର ପକାଇଦେବା। ଭାଜିକୁ ଆମେ ଅନ୍ୟ କୌଣସି ଜାଗାରେ କାଢ଼ି ନେବା। ଏବେ ଦେଖନ୍ତୁ, ଯେଉଁ କଢ଼େଇରେ ଆମେ ଭାଜି ପ୍ରସ୍ତୁତ କରିଥିଲେ, ସେହି କଢ଼େଇରେ ଆମେ ଗୋଟିଏ ଚାମଚ ବଟର ଦେଇଦେବା। ବଟର ମେଲ୍ଟ ହେଲା ପରେ ଏବେ ଆମେ ପାଓକୁ ଏମିତି ମଝିରୁ ଦୁଇ ଖଣ୍ଡ କରିକି କାଟିଦେବା ଓ ବଟର ଉପରେ ଦେଇକି ଭଲ ଭାବରେ ପାଓକୁ ଆମେ ସେକି ନେବା। ଏହି ପାଓ ଆପଣଙ୍କୁ ଯେକୌଣସି ମାର୍କେଟ ହେଉ କିମ୍ବା ଫଳ ଦୋକାନରେ ଆରାମରେ ମିଳିଯିବ। ଏହିପରି ଭାବରେ ମୁଁ ପାଓକୁ ସେକି ନେଉଛି। ଏବେ ପାଓ ଓ ଭାଜିକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଭାଜି ଉପରେ ଆମେ ହାଫ୍ ଚାମଚ ବଟର ଦେଇଦେବା। ଏବେ ଭାଜି ଉପରେ ଆମେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାଓ ଭାଜି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।